ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଗୋଟେ ଭିଡ଼ିଓ ମୁଁ କରିଥିଲି 2 ଦିନ ତଳେ, ଯେଉଁଥିରେ ମୁଁ ଆପଣଙ୍କୁ କହିଥିଲି ଯେ OSSS ତରଫରୁ ଭ୍ୟାକେନ୍ସି ଆସିବ। ଯେମିତି ମୁଁ କହିଥିଲି OSSC CGL vacancy ଆସିବ, ତାପରେ ଆପଣ ତାର ଭ୍ୟାକେନ୍ସି ଦେଖିବାକୁ ପାଇଥିଲେ। ଆଉ ତ OSSSCର ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିବ, ଯେଉଁ ନିଯୁକ୍ତି ଗୁଡ଼ିକ ଆସିବ, କ'ଣ କ'ଣ ଆସିବ, ସବୁ ଆପଣମାନଙ୍କର ପ୍ରଶ୍ନ ରହିଛି, ଯାହାକି ଆପଣ ଡିସେମ୍ବର ମାସରେ ବି କିଛି ଭ୍ୟାକେନ୍ସି ଆପଣମାନଙ୍କର କମ୍ବାଇନ୍ ହେଇକି ଆସିବାର ଅଛି। ତେବେ ଚାଲନ୍ତୁ ଆମେ ଡିଟେଲ୍ସରେ କଥା ହେବା। ପ୍ରଥମ କଥା, ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିବ, କମ୍ବାଇନ୍ ହେଇକି ଯେଉଁ ଆସିବ, କେଉଁଟା ଫାଷ୍ଟ ଆସିବ କହିବନି, କିନ୍ତୁ ଡିସେମ୍ବର ମାସରେ ମୁଁ ଯେମିତି କହିଥିଲି 70% ପ୍ଲସ୍ ଚାନ୍ସ ଅଛି ଆପଣଙ୍କର ଭ୍ୟାକେନ୍ସି ଆସିବାର ଏବଂ ବହୁତ ଜଲ୍ଦି ଆପଣ ଦେଖିବାକୁ ପାଇପାରନ୍ତି ଯେକୌଣସି ମୁହୂର୍ତ୍ତରେ। ଏବେ ଚାଲନ୍ତୁ କ'ଣ କ'ଣ ଭ୍ୟାକେନ୍ସି ଗୁଡ଼ିକ ଅଛି ଡିଟେଲ୍ସ ଦେଖିନେବା। କିନ୍ତୁ ତା ପୂର୍ବରୁ ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ିଯିବେ, କାରଣ ଯାହା ବି ଅପଡ଼େଟ୍ ଆସେ ପ୍ରଥମେ ଷ୍ଟଡି ଷ୍ଟାର୍ଟ ତରଫରୁ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ଏବଂ ତା ଛଡ଼ା ଆପଣମାନେ ଚାହିଁଲେ ଷ୍ଟଡି ଷ୍ଟାର୍ଟ ସହିତ ଯୋଡ଼ି ହେଇକି ବି ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ବହୁତ ସାରା ପିଲାଠୁ ସିଲେକ୍ସନ୍ ପାଇଛନ୍ତି, ଯାହାର ଡିଟେଲ୍ସ କମ୍ୟୁନିଟି ଆଭେଲେବଲ୍ ଅଛି। ନମ୍ବର ଆପଣଙ୍କ ସାମ୍ନାରେ, 799ରେ ଏଡ଼୍ ହେଇପାରିବେ। OSSC CGL ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ପ୍ରିଲିମ୍ 799ରେ ଏଡ଼୍ ହେଇପାରିବେ ଏବଂ ପ୍ରିଲିମ୍ ପ୍ଲସ୍ ମେନ୍ 999ରେ ଏଡ଼୍ ହେଇପାରିବେ। ନମ୍ବର ଆପଣଙ୍କ ସାମ୍ନାରେ ଅଛି, ଆଉ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଡିଟେଲ୍ସରେ ବୁଝିପାରିବେ। ଏବେ ଯିବା କେଉଁ କେଉଁ ଭ୍ୟାକେନ୍ସି ଆପଣଙ୍କର ଆସିବ। ପ୍ରଥମ କଥା କହିବି RI। ଆର୍ଆଇର ଭ୍ୟାକେନ୍ସି କେତେ ଆସିବ? ଆର୍ଆଇର ଭ୍ୟାକେନ୍ସି ଯଦି ମୁଁ କହିବି ଆପଣଙ୍କୁ, ଯେମିତି ମୁଁ ଦେଖେଇଥିଲି, 296 ପାଖାପାଖି ଆପଣଙ୍କର ଆର୍ଆଇର ଭ୍ୟାକେନ୍ସି ରହୁଛି। ତାପରେ ARI ଗୋଟେ ଭ୍ୟାକେନ୍ସି ଅଛି, ଯାହାଟା ମୁଁ ଲେଟରରେ ଆପଣଙ୍କୁ ଦେଖେଇଥିଲି, ଯେଉଁଟାକି ଆପଣଙ୍କର 572ଟା ପାଖାପାଖି ରହୁଛି। ମନେ ରଖନ୍ତୁ ସବୁଗୁଡ଼ିକ କାଉଣ୍ଟ କରିକି। ଅମିନର ଭ୍ୟାକେନ୍ସି ଆସିବାର ଅଛି, ଠିକ୍ ଅଛି। ଅମିନର ଭ୍ୟାକେନ୍ସି କେତେ ରହିବ? ଅମିନର ଭ୍ୟାକେନ୍ସି 542ଟା ଆପଣମାନେ ଦେଖିବାକୁ ପାଇବେ। ICDS vacancy କେତେ ଦେଖିବାକୁ ପାଇବେ? ଆଇସିଡିଏସ୍ରେ 159ଟା ଭ୍ୟାକେନ୍ସି ଆପଣମାନେ ପାଖାପାଖି ଦେଖିବାକୁ ପାଇବେ। ବଢ଼ିପାରେ, କିନ୍ତୁ ଏତିକି ପାଖାପାଖି ନିଯୁକ୍ତି ଆପଣମାନେ ଦେଖିବାକୁ ପାଇବେ। ପିଓର ଯଦି ଦେଖିବା, ପିଓର 1501, 1500 ପ୍ଲସ୍ ମୁଁ ଭ୍ୟାକେନ୍ସି କହିଥିଲି, ତ ପ୍ରାୟ 1501ଟା ପାଖାପାଖି ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ତାପରେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ନାମକ ଗୋଟେ ପୋଷ୍ଟ ଅଛି, ଯେଉଁଥିରେ ଆପଣଙ୍କର 1513ଟି ପାଖାପାଖି ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ଜୁନିୟର ଆସିଷ୍ଟାଣ୍ଟ ନାମକ ଗୋଟେ ଭ୍ୟାକେନ୍ସି ଆସିବ, ଯେଉଁଟା ଆପଣମାନେ 1000 ପ୍ଲସ୍ ଭ୍ୟାକେନ୍ସି ଦେଖିବାକୁ ପାଇପାରନ୍ତି, ଠିକ୍ ଅଛି। ଆଉ କ'ଣ କ'ଣ ଭ୍ୟାକେନ୍ସି ଆପଣମାନଙ୍କର ରହୁଛି ନା, ଆପଣ ଦେଖିବାକୁ ପାଇବେ ଆକାଉଣ୍ଟାଣ୍ଟ କମ୍ ଡିଓର ଗୋଟେ ଭ୍ୟାକେନ୍ସି ଅଛି, ଠିକ୍ ଅଛି। ସେଥିରେ ବି ପାଖାପାଖି 3000 ପାଖାପାଖି ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇପାରନ୍ତି। ତାପରେ ଗୋଟେ VLW ଅଛି, ଯେଉଁଟା ହେଉଛି ଆପଣଙ୍କର ଭିଲେଜ୍ ଏଗ୍ରିକଲଚର ୱାର୍କର ଯେଉଁଟା କୁହନ୍ତି VLW, ତ ସେଇଟା ବି 520 ପ୍ଲସ୍ ପାଖାପାଖି ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ଗୋଟେ HEW ଗୋଟେ ଭ୍ୟାକେନ୍ସି ଅଛି, ଯେଉଁଥିରେ 94 ପ୍ଲସ୍ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର LIର ବି ଭ୍ୟାକେନ୍ସି ଆପଣମାନେ ପାଖାପାଖି 334ଟା ଦେଖିବାକୁ ପାଇବେ। ଏବଂ ଏକ୍ସାଇଜ୍ କନେଷ୍ଟବଳ ଯଦି ଦେଖିବା, ସେଥିରେ ବି 547ଟା ପାଖାପାଖି ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଗୋଟେ ଭ୍ୟାକେନ୍ସି ଆସିବ, ଯେଉଁଥିରେ ହେଉଛି ଆପଣଙ୍କର 247 ପାଖାପାଖି ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ଫରେଷ୍ଟର ଯଦି କହିବା, ଫରେଷ୍ଟରରେ ଆପଣ 47ଟା ଭ୍ୟାକେନ୍ସି ଦେଖିବାକୁ ପାଇବେ। ଫରେଷ୍ଟ ଗାର୍ଡ଼ ଯଦି କହିବା, 896 ପ୍ଲସ୍ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇପାରନ୍ତି। ତ ଇଏ ଡିଟେଲ୍ସ ରହିବ, ଆପଣଙ୍କ ମତାମତ ଅପେକ୍ଷା ରହିବ, କିନ୍ତୁ କେଉଁଟା ଫାଷ୍ଟ ଆସିବ କହିବନି। କିନ୍ତୁ ଆପଣମାନେ ଏ ମାସ ନିଯୁକ୍ତି ଦେଖିବାକୁ ପାଇବେ। ଯେଉଁ ନଟି କହିଲି, ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଅଛି, ଏଗୁଡ଼ିକର ଲେଟର୍ ମୁଁ ଆଗରୁ ଆପଣଙ୍କୁ ଦେଖିଛି, ତାର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ପାଇପାରନ୍ତି। ଡିଟେଲ୍ସ ଭିଡ଼ିଓ ରହିବ, ଆପଣମାନେ ଯୋଡ଼ି ହେଇକି ପ୍ରିପାରେସନ୍ କରିପାରିବେ, କାରଣ ବହୁତ ସାରା ଭ୍ୟାକେନ୍ସି ଆଗକୁ ଆସିବାକୁ ଯାଉଛି। ଆପଣ ମତାମତ ଅପେକ୍ଷା ରହିବି।